ଆପଣମାନେ ଜାଣିଥିବେ, ଏଇ ସମ୍ପୂର୍ଣ୍ଣ ବିଧାନସଭାଟା 8 ଦିବସୀୟ ଥିଲା। ହୁଏତ 22 ତାରିଖଠୁ ଆରମ୍ଭ କରିକି 4 ତାରିଖ ପର୍ଯ୍ୟନ୍ତ ଏମିତି ଲାଗିବ ଯେ ବହୁ ଦିନ ଭଳିଆ, କିନ୍ତୁ ମଝିରେ ଛୁଟି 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 ଦିବସ, ଅଣକାର୍ଯ୍ୟ ଦିବସ ଗୁଡ଼ିକର ଅଧିକ ଥିଲା ଏବଂ ନିର୍ଦ୍ଧାରିତ 8 ଦିନରୁ 7 ଦିନରେ ବନ୍ଦ କରିଦେଲେ ଏବଂ 7 ଦିନ ଯେଉଁ ବିଧାନସଭା ଚାଲିବାର କଥା, ସେଇ 7 ଦିନରେ 7 ଘଣ୍ଟା ମଧ୍ୟ ବିଧାନସଭା ଚାଲି ଏବଂ 7 ଘଣ୍ଟା ଚାଲି ନାହିଁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚିତ ହୋଇନାହିଁ। ଗୋଟିଏ ବି ମୁଲତବୀ ଆମେ ଦେଇଥିଲୁ, ମୁଲତବୀ ପ୍ରସ୍ତାବ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ନେଇକି ଦେଇଥିଲୁ, 5ଟି ସଚିବଙ୍କର ଭୂମିକା ଏବଂ ରାଜ୍ୟରେ ଯେମିତି ଭାବରେ ଲୋକ ପ୍ରତିନିଧିମାନଙ୍କର ଅପମାନ ହେଉଛି ଏବଂ ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରିକିରି ଏମପି ପର୍ଯ୍ୟନ୍ତ ରାଜ୍ୟରେ ପ୍ରତିନିଧିତ୍ୱ କରୁଥିବା 147 ଏବଂ 21 ଜଣ ଏମପିଙ୍କର କେମିତି ଅପମାନିତ ହେଉଛନ୍ତି, ତାହା ଆମେ ଚର୍ଚ୍ଚା ବିଷୟକୁ ଆଣିଥିଲୁ, କିନ୍ତୁ କୌଣସି କଥା ଚର୍ଚ୍ଚା ହେଇପାରିଲା ନାହିଁ। ଏବଂ ଆମେ ଅନେକ ପ୍ରଶ୍ନ କରିଥିଲୁ ଯେ ସରକାରରେ ସଚିବ ବଡ଼ ନା ନିର୍ବାଚିତ ପ୍ରତିନିଧି ବଡ଼, ୟା ଉପରେ ଗୋଟେ ମୁଲତବୀ ପ୍ରସ୍ତାବ ମଧ୍ୟ ଆମେ ଆଣିଥିଲୁ, କିନ୍ତୁ ଶିକ୍ଷା ଉପରେ ଆଣିଥିଲୁ। ସ୍କୁଲ ଶିକ୍ଷା, କଲେଜ ଶିକ୍ଷା, ଟୋଟାଲ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସ ବୋଲି ଆଣିଥିଲୁ, ଆଲୋଚିତ ହେଇପାରିଲା। ସ୍ୱାସ୍ଥ୍ୟ ବିଷୟରେ ଆଣିଥିଲୁ। ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟ ବି ଓଡ଼ିଶାରେ ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ବିଷୟ ନେଇ ବି ଆଲୋଚିତ ହେଇପାରିଲା। ଆପଣମାନେ ଜାଣିଥିବେ ଯେ ବିଧାନସଭା ଅଧିବେଶନ ସମୟରେ ଅନେକ ସଂସ୍ଥା ଆସିକରି ବିଧାନସଭା ସମ୍ମୁଖରେ ନିଜର ଦାବି ଜଣାନ୍ତି। ଏଇଥର ବି ବହୁତ ଜଣ ଆସିଥିଲେ। ତାର ମଧ୍ୟରେ ଥିଲେ ଆପଣଙ୍କର ଆୟୁଷ ଡକ୍ଟର ଥିଲେ, ସରପଞ୍ଚ ମାନେ ଥିଲେ, ତାପରେ ଆପଣଙ୍କର
ସମିତି ସଭ୍ୟ ସଂଘ ଥିଲା, ସମିତି ସଭ୍ୟ ସଂଘ,
ସମିତି ସଭ୍ୟ ସରପଞ୍ଚ ମାନେ ଥିଲେ, ଆଉ ଗାଁ ସାଥୀ ଥିଲେ, ତାପରେ ପାଚିକା ପାଚିକି ଥିଲେ, ଅଙ୍ଗନବାଡି କର୍ମୀ ଥିଲେ, ଆଶା ଦିଦି ଥିଲେ। ଏବଂ ଏ ସମସ୍ତେ ଥିବା ସତ୍ତ୍ୱେ ଆମକୁ ଦୁଃଖ ଲାଗୁଛି, ତାଙ୍କ ବିଷୟରେ ଯେଉଁ ଆମେ ଉଠେଇବା ପାଇଁ ଚାହିଁଥିଲୁ, ଆମେ ଉଠେଇ ପାରିନଥିଲୁ। ସେମିତି ଜଣେ ରାଜ୍ୟର, ଆଉ ଆପଣମାନେ ଜାଣିଛନ୍ତି ବିଧାନସଭା ବିଷୟରେ, ବିଧାନସଭାରେ ଯଦି କିଛି ପ୍ରକାର ତ୍ରୁଟି ହୁଏ କିମ୍ବା ବିଧାନସଭାରେ କିଛି ପ୍ରକାର ଗୋଟେ ନିର୍ଦ୍ଧାରିତ କାର୍ଯ୍ୟକ୍ରମରୁ ବେହାତ ହୁଏ, ଗଣ୍ଡଗୋଳ ହୁଏ, ତାହେଲେ ସର୍ବଦଳୀୟ ମିଟିଂ ଡକାଯାଏ। କିନ୍ତୁ ଦୁଃଖର କଥା ଯେ ଏ ସରକାର ସର୍ବଦଳୀୟ ମିଟିଂ ଡାକିବା ପାଇଁ ଇଚ୍ଛା ପ୍ରକାଶ କଲେ। ଯେଉଁ ଥରେ ଦୁଇଥର ସର୍ବଦଳୀୟ ମିଟିଂ ଡାକିଲେ, ସେଥିରେ ଯାହା ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତିକୁ ନିଜେ ଶାସକ ଦଳ କାର୍ଯ୍ୟକାରୀ କଲା ନାହିଁ ଏବଂ ଓଲଟି ତାଙ୍କର ଜଣେ ମନ୍ତ୍ରୀ, ଆପଣମାନେ ଯେତେବେଳେ ପ୍ରଶ୍ନ କରିଛନ୍ତି, ସେ ସମୟରେ ସେ କହିଲେ ଯେ ସର୍ବଦଳୀୟ ମିଟିଂ କରାଇବାଟା ମୁଖ୍ୟମନ୍ତ୍ରୀଙ୍କର କାମ। ଏତେ ଦିନ ବିଧାୟକ, ଏତେ ଦିନ 2004ରୁ ସେ କ୍ରମାଗତ ଭାବରେ ଆସୁଛନ୍ତି, ଯଦି ସାମାନ୍ୟତମ ଜାଣିନାହାନ୍ତି ଯେ ସେ ମନ୍ତ୍ରୀ ବି ହେଇଛନ୍ତି ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ବିଭାଗର, ସତ କଥା ତାଙ୍କ ମୁହଁରୁ ବାହାରିଗଲା।
ସତ କଥା ବାହାରିଗଲା।
କିନ୍ତୁ ମୁଖ୍ୟମନ୍ତ୍ରୀ ନୁହେଁ, ଏଠି ଆଉ ଜଣେ ସଚିବ ହିଁ ନିଷ୍ପତ୍ତି ନେଉଛନ୍ତି। ତ ସରକାରଙ୍କର ଗତି କୁଆଡ଼େ ଆପଣମାନେ ଜାଣନ୍ତି। ଯେତେବେଳେ ମୁଁ କହୁଛି, ଆପଣମାନେ ଜାଣିଥାନ୍ତି, ବିଧାନସଭାରେ ପ୍ରୋସିଜ୍ୟୁର ଆଣ୍ଡ ପ୍ରାକ୍ଟିସରେ ଗୃହର ନେତା ମାନେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେତେବେଳେ କହିବେ କିମ୍ବା ବିରୋଧୀ ଦଳର ନେତା ଯେତେବେଳେ କହିବେ, ସେ ପୂର୍ଣ୍ଣାଙ୍ଗ କରିବା ନ କରିବା ପର୍ଯ୍ୟନ୍ତ ତାଙ୍କର ମାଇକକୁ କଟାଯାଇ ପାରିବ ନାହିଁ। ଏଇଟା ବ୍ୟବସ୍ଥା, ବିଧି ବ୍ୟବସ୍ଥା। ବିରୋଧୀ ଦଳ ଏକ ଛାୟା ସରକାର, ବିରୋଧୀ ଦଳର ନେତା ଗୋଟେ ଛାୟା ମୁଖ୍ୟମନ୍ତ୍ରୀ ତାଙ୍କର। କିନ୍ତୁ ମୋର ଏଇ ଅଧିବେଶନରେ ବାରମ୍ବାର ମୋ ମାଇକକୁ ବନ୍ଦ କରିଦେଇଛି। ଏଇଟା କି ଗଣତାନ୍ତ୍ରିକ କାର୍ଯ୍ୟ, ଆପଣମାନେ ନିଶ୍ଚୟ ଓଡ଼ିଶାବାସୀ ବିବେଚନା କରିବେ। ତାପରେ ସର୍ବଦଳୀୟ କଥା କହିଛି, ଗୋଟିଏ ପଏଣ୍ଟ ଭୁଲିଗଲି ଯେ ନିଷ୍ପତ୍ତି ହେଲା ବିଧାନସଭା ଚାଲିବା ପାଇଁ, କିନ୍ତୁ ଶାସକ ଦଳ ତରଫରୁ ତାକୁ ଡିଷ୍ଟର୍ବ କରିଦିଆଗଲା ବିଧାନସଭା। ଏମାନେ ଆମର ପ୍ରଶ୍ନ ଉତ୍ତର ଦେଇପାରିଲେ ପାରୁନାହାନ୍ତି।